ବିହାରରେ ହାଇ ଭୋଲ୍ଟେଜ୍ ପଲିଟିକାଲ ଡ୍ରାମା। କିଛି ସମୟ ପରେ ବିଧାନସଭାରେ ବହୁମତ ସାବ୍ୟସ୍ତ କରିବ ମେଣ୍ଟ ସରକାର। ଫ୍ଲୋର ଟେଷ୍ଟ ପୂର୍ବରୁ ଇସ୍ତଫା ଦେଇଛନ୍ତି ବାଚସ୍ପତି ବିକେ ସିହ୍ନା। ସେପଟେ ଲାଲୁଙ୍କ ଘନିଷ୍ଠ ତଥା 5 ଆରଜେଡି ନେତାଙ୍କ ଘରେ ସିବିଆଇ ରେଡ୍। ଗୁରୁଗ୍ରାମରେ ଥିବା ଏକ ମଲ୍ ସମେତ 25 ଜାଗାରେ ଚଢ଼ାଉ। ଦିଲ୍ଲୀରେ ଅପରେସନ ଲୋଟସ୍ ଲିକର ସ୍କାମକୁ ନେଇ ସରଗରମ ରାଜନୀତି। ସରକାର ଭାଙ୍ଗିବାକୁ ବିଜେପିର ଷଡ଼ଯନ୍ତ୍ର। ବିଧାୟକଙ୍କୁ କିଣିବାକୁ କୋଟି କୋଟିରେ ଅଫର। ଅଭିଯୋଗ ଆଣିଲା ଆମ୍ ଆଦମୀ ପାର୍ଟି। ସଞ୍ଜୟ ସିଂଙ୍କ ସମେତ 4 ବିଧାୟକଙ୍କୁ ବିଜେପିରେ ସାମିଲ କରିବାକୁ ପ୍ଲାନ୍। ଟ୍ୱିଟ୍ କରି ବର୍ଷିଲେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ୟୁକ୍ରେନ୍ ପାଳୁଛି ସ୍ୱାଧୀନତା ଦିବସ, ହେଲେ ପରାଧୀନ ଅବସ୍ଥାରେ ବିତୁଛି ଦିନ। ଆଧିପତ୍ୟ ଓ ବିସ୍ତାରବାଦରେ ହରାଇ ବସିଛି ସତ୍ତା। 5 ମାସରୁ ଅଧିକ ଦିନ ହେଲାଣି ଗୋଳା ବାରୁଦ ଭିତରେ ଜୀବନ ବିତାଉଛନ୍ତି ୟୁକ୍ରେନବାସୀ। ସରୁନି ଦୁଃଖ। ଆଜି ବଡ଼ ଆକ୍ରମଣ କରିପାରେ ରୁଷ। ସତର୍କ ରହିବାକୁ ଜେଲେନସ୍କିଙ୍କ ପରାମର୍ଶ। ବଢ଼ିଲା ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ। ଆଉ 6 ମାସ ବୃଦ୍ଧିକୁ କେନ୍ଦ୍ର ସରକାରଙ୍କ ଅନୁମୋଦନ। ଅଗଷ୍ଟ 31ରେ ସରିବା ପୂର୍ବରୁ କାର୍ଯ୍ୟକାଳ ବଢ଼ାଇବାକୁ ରାଜ୍ୟ ସରକାର ଦେଇଥିଲେ ପ୍ରସ୍ତାବ। ପୂର୍ବରୁ ଫେବୃଆରୀରେ ବଢ଼ିଥିଲା ପ୍ରଥମ 6 ମାସ ପାଇଁ ଅବଧି। 7 ଦିନ ଭିତରେ ବନ୍ୟା କ୍ଷୟକ୍ଷତିର ରିପୋର୍ଟ ଦେବାକୁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ। କେତେ ଚାଷ ଜମି ହୋଇଛି କ୍ଷତିଗ୍ରସ୍ତ ଏବଂ କେତେ ଘର ଭାଙ୍ଗିଛି ପ୍ରଭାବିତ ଅଞ୍ଚଳରେ ବିଭିନ୍ନ ବିଭାଗର ପ୍ରାଥମିକ କ୍ଷୟକ୍ଷତି ଆକଳନ। ରିପୋର୍ଟ ଆସିବାର 15 ଦିନ ଭିତରେ ଦିଆଯିବ ସହାୟତା। ଯୋଗାଇ ଦିଆଯିବ ଘରଭଙ୍ଗା ଏବଂ ଫସଲ କ୍ଷତି ସହାୟତା ରାଶି। ବନ୍ୟା ବେଳେ ବିରୋଧୀଙ୍କ ବଦନାମ ଷଡ଼ଯନ୍ତ୍ର। ପ୍ରଶାସନର କାମରେ କେଁ ପୁରାଇବାକୁ ଉଦ୍ୟମ। ସୋନପୁର ବୀରମହାରାଜପୁର ଭାଇରାଲ ଭିଡିଓର ଖୋଲିଲା ରାଜ। ପଲିଥିନ୍ ବଣ୍ଟନ ନାଁରେ ବଦନାମୀ ପାଇଁ ରଚାଯାଇଥିଲା ଡ୍ରାମା। ବିନା ଇନକ୍ୱାରୀରେ ପଲିଥିନ୍ ଦେବାକୁ ଅଫିସରେ ନାଟକବାଜି। ପ୍ରକୃତ ହିତାଧିକାରୀଙ୍କୁ ଦିଆଗଲା ସହାୟତା। ପୁଣି ଲେଉଟିଲା ବାବୁଶାନ ତୃପ୍ତି ଓ ପ୍ରକୃତି ବିବାଦ ମାମଲା। ଭୁବନେଶ୍ୱର କୋର୍ଟଙ୍କ ଦ୍ୱାରସ୍ଥ ହେଲେ ଅଭିନେତ୍ରୀ ପ୍ରକୃତି। ବାବୁଶାନଙ୍କ ପତ୍ନୀ ତୃପ୍ତି ଏବଂ ଶ୍ୱଶୁରଙ୍କ ବିରୋଧରେ କଲେ 5 କୋଟି 10 ହଜାର ଟଙ୍କାର ମାନହାନି ମକଦ୍ଦମା। ଓକିଲ କହିଲେ ଆପୋଷ ବୁଝାମଣା ହେଲେ ପ୍ରତ୍ୟାହାର ହେବ ମାମଲା। ଏଥର ରାଜଧାନୀରେ ଜମିବ ଗଣେଶ ପୂଜା। ମନ୍ତ୍ରଧ୍ୱନି ଓ ପୂଜାପାଠରେ କମ୍ପିବ 50ରୁ ଅଧିକ ପୂଜା ମଣ୍ଡପ। ଶତାଧିକ ଲୋକଙ୍କୁ ନେଇ ଭୁବନେଶ୍ୱରରେ ହେବ ପୂଜାର୍ଚ୍ଚନା। ପରଦା ଆଢୁଆଳରେ ନୁହେଁ, ଭକ୍ତ କରିବେ ସିଧାସଳଖ ଦର୍ଶନ। ମାସ୍କ ଓ ସାନିଟାଇଜର ବ୍ୟବହାର କରିବାକୁ ନିର୍ଦ୍ଦେଶ। ମୂର୍ତ୍ତି ବିସର୍ଜନ ପାଇଁ କୁଆଖାଇ ଏବଂ ଦୟାନଦୀ କୂଳରେ ହୋଇଛି ଦୁଇଟି ଅସ୍ଥାୟୀ ପୋଖରୀ।